ହେଇବା ଗୁନମା, ଆ ଗୁନମା, କ'ଣ ମାଛ ମଛା ଚାଲିଛି?
ହଁ ଲୋ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୁନମା ଆମର ଏ ବୟସରେ ବି ତା ଆଖି କେତେ କ୍ଲିୟରଲି ଦେଖାଯାଉଛି, ଆଉ ଚୁନା ମାଛ କେମିତି ବାଛି ପକାଉଛି ଦେଖନ୍ତୁ। ଆଉ ଗୁନମା, ଆଉ ଇଏ କ'ଣ ବନେଇବ?
ବୋଲ।
ଖାଲି ଯଦି ବାଛୁଥିବ ନା ମୋତେ ଖୁଆଇବ କରିକି?
ଆଉ ଏଇନା ତ କରିଦେବା ଆଉ।
ସଇଲା, ମହୁରାଳି ମାଛ ପୁରା ବଛା ହେଇକି ଅଛି। ଏ ଗୁନମା, ଜଲ୍ଦି ଗଲ ମାଛଟା ଧୁଆ ଧୁଇ କରିଦିଅ, ତାପରେ ଦେଖିବା କେମିତି ହେଉଛି ରେସିପିଟା, ତାର ପ୍ରୋସେସଟା ଦେଖିବା ନା ଆଉ।
ବୋଲ। ଚାଲ, ହଁ ଲୋ।
ହଁ, ଚାଲନ୍ତୁ। ଦେଖନ୍ତୁ ଗୁନମା ଆମର ଏଠି ଫ୍ରେଶ୍ ମହୁରାଳି ମାଛକୁ ବାଛିକି ବଢ଼ିଆ ଭାବରେ ଧୋଇକି ଆଣି ରଖିଦେଇଛନ୍ତି। ତା ସାଙ୍ଗରେ ଏଇଠି ରଖାହେଇଛି ଗୋଟେ ବଟା। ଏଇଟା ମା କୋଉ ବଟା କୁହନ୍ତୁ?
ଏଇଟା ଚାଉଳ ବଟା।
ଏଇଟା ରହିଲା ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଅଛି ହଳଦୀ ଗୁଣ୍ଡ, ଏଠି ଅଛି ଲଙ୍କା ଗୁଣ୍ଡ, ଲୁଣ, ଏଇଟା ହେଉଛି ଗରମ ମସଲା।
ମସଲା।
ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି?
ସୋରିଷ ବଟା।
ଇଏ ହେଲା ସୋରିଷ ବଟା ବେସର। ଏଇଟା କ'ଣ?
ପିଆଜ, ଅଦା, ରସୁଣ କଟା।
ତାକୁ ବି ବାଟି ଦେଇ ରଖିଦେଇଛନ୍ତି। ତାହେଲେ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ତା ସାଙ୍ଗରେ ଏଠି ଦେଖନ୍ତୁ ଅଛି ଆମର ବଢ଼ିଆ ପୁରା ଫ୍ରେଶ୍ ବାଡ଼ିରୁ ଆସିଛି କଖାରୁ ପତ୍ର। କାରଣ ଏ ରେସିପି ଯେମିତି ଆମର ଗୁନମା କହିଥିଲେ, ଯେଉଁଟାକି ବାମ୍ଫ ଦିଆହେବ, ପୁଣି ସେଟା କଖାରୁ ପତ୍ରରେ ସେକା ବି ହେବ।
ସେକା ଦିଆ।
ତ ସେଥିପାଇଁ ଏଠି କଦଳୀ ପତ୍ର ବି ରଖାହେଇଛି, ଆଉ ଏଠି ରଖାହେଇଛି କଦଳୀ ପାଟୁକା। ଆଚ୍ଛା ମା, ଏ ରେସିପିର ନାଁଟା କ'ଣ?
ବାମ୍ଫ ମହୁରାଳି ମାଛ କଖାରୁ ପତ୍ର ସେକା।
ତାହେଲେ ମା କୁହନ୍ତୁ ଏବେ ଆରମ୍ଭ କେମିତି କରିବା? ଏବେ କ'ଣ କ'ଣ ମସଲା ମସଲି ଏଥିରେ ପକେଇବି କୁହ?
ହଳଦୀ ଗୁଣ୍ଡ
ନଳଦୀ, ନଳଦୀ କ'ଣ ହଳଦୀ ବା?
ନାଇଁ, ମୋ ଦେଢ଼ଶୁର ନା।
ଓ ଦେଢ଼ଶୁର ନା ଲୋ, ଗୁନମାର ଦେଢ଼ଶୁର ନା, ସେଥିପାଇଁ ହରେ ପଡ଼ିବ ବୋଲି ସେ ନଳଦୀ କହୁଛି। ଓ ହଉ। ମା, ହଳଦୀ ଗୁଣ୍ଡ ପକେଇଲି।
ଲୁଣ ଦିଅ।
ଲୁଣ ଦେବି? ହଉ।
ଆଗ ଗରମ ମସଲା।
ଗରମ ମସଲା? ତାପରେ ବେସର ଦଉଛି।
ବେସର ସବୁ ଦେଇଦିଅ।
ସବୁ ଦେଇଦେବି। ତାପରେ ଏ ଯୋଉ ଅଦା ପିଆଜ ରସୁଣ ବଟାଟି ରଖିଛ, ତାକୁ ଏବେ ପକେଇବି ନା ପରେ ପକେଇବା?
ନା, ଏଇନା ଦବ।
ଏଇନା? ହଉ। ଲଙ୍କା ଗୁଣ୍ଡ ଦେଖନ୍ତୁ ଏତିକି ପକେଇବା। ଲାଷ୍ଟରେ ଟିକେ ତେଲ ତାପରେ ବୁଲେଇ ଦେଇ ତାକୁ ଭଲ ଭାବରେ ମିଶେଇ ଦେବା।
ପୁପୁନୁ।
ଆଜ୍ଞା।
ଗୋଳା ସଇଲା।
ଓକେ, ଏବେ କ'ଣ କରିବା?
ଏଇନା ବାମ୍ଫ ଦିଆହବ।
ଏବେ କ'ଣ ତାକୁ ବାନ୍ଧିଦେବା?
ବାନ୍ଧିଦେବା, ସୁତୁଲି ଆଣ, ବାନ୍ଧିବା।
ଇଏ ତ ଏବେ ମସଲା ଗୋଳା ମାଛରେ ଆମେ କଦଳୀ ପତ୍ର ଗୁଡ଼େଇ ଦେଇ ବାନ୍ଧିଦେଲେ। ଏବେ କ'ଣ କରିବା?
ବାମ୍ଫ ଦିଆ।
ତାହେଲେ ଚୁଲି ଲଗାନ୍ତୁ। ତାମାନେ ଦେଖନ୍ତୁ, ବାମ୍ଫ ଦେବା ପାଇଁ ଆମେ ଇଟଲି ଛାଞ୍ଚକୁ ଆଣି ରଖିଦେଲେ। ଯେଉଁ ଆମର ମସଲା ଗୋଳା ମାଛ କଦଳୀ ପତ୍ରରେ ଗୁଡ଼ା ହେଇକି ରଖାହେଇଛି, ସେଇଟା ବର୍ତ୍ତମାନ ତା ଦେହରେ ଥୋଇବା ଆଉ ଷ୍ଟିମ୍ ଦେବା। ଆଚ୍ଛା ଗୁନମା, ଏଇଟା ହେବାକୁ କେତେ ସମୟ ଲାଗିବ? ମାନେ 10-15 ମିନିଟ୍ରେ ହେଇଯିବ।
ହେଇଯିବ।
କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଆଚ୍ଛା ଗୁନମା, ପାଖାପାଖି 10-15 ମିନିଟ୍ ହେଇଗଲାଣି।
ହଁ।
ଦେଖିବା ଆମ ମାଛଟା ବାମ୍ଫ ହେଲାଣି ନା ନାହିଁ।
ଓହ୍ଲେଇ ଦେବା ଆଉ।
ହଁ, ହେଇଯାଇଥିଲେ ତ କାଢ଼ିଦେବା ଆଉ।
ହଁ।
ଦେଖିଲ ଦେଖିଲ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ମାଛ ଦେଖନ୍ତୁ ପୁରା ବାମ୍ଫ ଦିଆ ହେଇଯାଇଛି। ଆଚ୍ଛା ଗୁନମା, ଏବେ କ'ଣ କରିବା କୁହ?
କଖାରୁ ପତ୍ରରେ ସେକ ଦେଇଦେବା।
କଖାରୁ ପତ୍ରରେ ସେକ ଦେବା। ତାହେଲେ ଆମେ ଏବେ ଏଇଟା ଆମ ତାୱା ବସେଇବା।
ବଟା ଦେଇଛି। କଖାରୁ ପତ୍ର ଆଣ।
ତାହେଲେ ଗୋଟେ କାମ କରିବା, ମୁଁ ମାଛ ଦେଇ ଦେଉଛି, ଆପଣ ପିଠଉରେ ବୁଡ଼େଇକି ସେକିବେ ଆଉ କ'ଣ।
ହଁ।
ହଉ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ୟାର ପ୍ରୋସେସଟା ସବୁଠୁ ୟୁନିକ୍। ଆପଣ ଯେତେ ଭଲ ଭାବରେ ୟାକୁ ସେକିବେ ସେତେ ଟେଷ୍ଟି ହେବ। ଏ ଗୁନମା, ଦେଖିଲେ ହେଲା ନା ନାହିଁ?
ବୋଲ। ହଁ, ହେଇଗଲି ଆଉ।
ଟିଫିନ ଦିଅ, କାଢ଼ିକିରି ତମକୁ ଖାଇବାକୁ ଦେବି।
ଆମର ପୁରା ରେଡି ହେଇଯାଇଛି ବାମ୍ଫ ମହୁରାଳି କଖାରୁ ପତ୍ର ସେକା।
ନାତି ଦେବା, କେମିତି ହେଇଛି ଖାଇକିରି କହ।
ୱାଓ, ଗୋଟେ ବାଇଟ୍ ନେଉ ଆପଣଙ୍କୁ ଜଣାପଡ଼ୁଥିବ ଉପରୁ କେତେ କ୍ରଞ୍ଚି ଅଛି। କଖାରୁ ପତ୍ର ସହିତ ମାଛ ମସଲାର ଯେଉଁ କମ୍ବିନେସନ୍, ହଜିଲା ରେସିପି, ହଜିଲା ସ୍ୱାଦ। ପୁଣି ଥରେ ଆମେ ମନେ ପକାଇଦେଲୁ ଆପଣମାନଙ୍କୁ। ତାହେଲେ ଯେମିତି ଗୁନାମା ଶିଖାଇଲେ ସେମିତି ମାଛକୁ ବାମ୍ଫ ଦେଇ ତାପରେ କଖାରୁ ପତ୍ରରେ ସେକି ଦିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ବାମ୍ଫ ମହୁରାଳି କଖାରୁ ପତ୍ର ସେକା।
ମହୁରାଳି ମାଛକୁ ବାଛି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ମହୁରାଳି ମାଛରେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ସୋରିଷ ବେସର, ଅଦା, ପିଆଜ, ରସୁଣ ବଟା, ଲଙ୍କାଗୁଣ୍ଡ ଓ ତେଲ ଦେଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ମସଲା ଗୋଳା ମାଛକୁ କଦଳୀ ପତ୍ରରେ ରଖି ପାଟୁଙ୍ଗା ଦ୍ୱାରା ବାନ୍ଧି ଇଟଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। ତାୱାରେ ତେଲ ଗରମ କରି ବାମ୍ଫ ଦିଆ ମାଛକୁ କଖାରୁ ପତ୍ରରେ ରଖି ଗୁଡ଼ାଇ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବାମ୍ଫ ମହୁରାଳି କଖାରୁ ପତ୍ର ସେକା।